ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କିଆ, ପାଣପଶି, ବଳ, ଡୁମୁରିଆ ଏବଂ ଆଖପାଖ ଗାଁରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବା ପାଇଁ ମିଳିଛି। ଗତକାଲି ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। ଘରର ଛପର ଉଡ଼ିଥିବା ବେଳେ ଘରର କାନ୍ଥ ଭାଙ୍ଗି ପଡ଼ିଛି। ଏହା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ିଛି। ଘରର ଆସବାବପତ୍ର ନଷ୍ଟ ହୋଇଯିବା ସହ ବର୍ଷକର ଆହାର ବି ଧୋଇଯାଇଛି। ଘୂର୍ଣ୍ଣିଝଡ଼ରେ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। 5 ଜଣ ଗୁରୁତର ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁର ଖବର ମଧ୍ୟ ଆସୁଛି। ପ୍ରଭାବିତଙ୍କୁ ବିଭିନ୍ନ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ଗାଁରେ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ପ୍ରଶାସନ ମଧ୍ୟ ପହଞ୍ଚି ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି। କ୍ଷତିଗ୍ରସ୍ତଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛି, କିନ୍ତୁ ପ୍ରଶାସନ ପାତରଅନ୍ତର କରିଥିବା ନେଇ ଗୋଟେ ଲୋକମାନେ ଗୁରୁତର ଅଭିଯୋଗ ଆଣିଛନ୍ତି। ଇଏ ମୟୂରଭଞ୍ଜର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଘୂର୍ଣ୍ଣିଝଡ଼ କିଭଳି ଭାବରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଲୋକଙ୍କର ଜୀବିକା ବା ବର୍ଷଯାକର ଆହାର ଛଡ଼େଇ ନେଇଛି। କରଞ୍ଜିଆ ବ୍ଲକର ଇଏ ହେଉଛି କଥା। କରଞ୍ଜିଆ ବ୍ଲକରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରକୃତିର ଇଏ ତାଣ୍ଡବ ଆପଣ ପାଣପଶି, କିଆ, ବଳ, ଡୁମୁରିଆ ଏବଂ ୟାର ଆଖପାଖ ଗାଁରେ ମଧ୍ୟ ଏ ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଗତକାଲି ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା ଘୂର୍ଣ୍ଣିଝଡ଼। ଘରର ଛପର ଉଡ଼ିଥିଲା, କାନ୍ଥ ଭାଙ୍ଗିଥିଲା, ଏହା ସହ ବଡ଼ ବଡ଼ ଗଛ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ିଥିଲା। ଘରର ଆସବାବପତ୍ର ନଷ୍ଟ ହୋଇଯିବା ସହ ବର୍ଷକର ଆହାର ସଞ୍ଚିତ ରଖିଥିବା ଧାନ ଚାଉଳ ମଧ୍ୟ ଲୋକଙ୍କର ଧୋଇ ଯାଇଥିଲା। ଘୂର୍ଣ୍ଣିଝଡ଼ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। 5 ଜଣ ଗୁରୁତର ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଭାବିତଙ୍କୁ ବିଭିନ୍ନ ସଂଗଠନ ଏବେ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଗାଁରେ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଶାସନ ମଧ୍ୟ ପହଞ୍ଚି ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି। କ୍ଷତିଗ୍ରସ୍ତଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି କ୍ଷୟକ୍ଷତିର ଆକଳନ ବି କରୁଛି, କିନ୍ତୁ ପ୍ରଶାସନ ପାତରଅନ୍ତର କରୁଥିବା ନେଇ ସ୍ଥାନୀୟ ଲୋକେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ।
3:30 ଭିତରେ ଷ୍ଟାର୍ଟିଂ ହେଲା ପବନଟା, ହାଲକା ପବନ, ମାନେ 3:30 ଭିତରେ ଷ୍ଟାର୍ଟିଂ ହେଲା। ତାପରେ 3:30 ଭିତରୁ ଆଜ୍ଞା 4ଟା ବାଜତେ ଆଉ 4-5 ମିନିଟ୍ ହେଇ ସେତିକି ଭିତରେ ମାନେ ପୁରା ତାକୁ ପୁରା ବଡ଼ ହେଇକରି, ପୁରା କଳା ହେଇକରି, ପୁରା ଇଏ ଭଳିଆ ଆସିଲା ଆଜ୍ଞା। ପୁରା ସେଟା କିଛି ମଣିଷ ଫଣିଷ କିଛି ଆଉ ଦେଖାଗଲା ନାହିଁ ସେତେବେଳେ। ପୁରା ଯୋଉ ରେଞ୍ଜରେ ଆସିଲା, ତାକୁ ପୁରା ଭାଙ୍ଗିକିରି ସେତେବେଳେ ଆଜ୍ଞା ପୁରା ସବୁ ଭାଙ୍ଗିକିରି ପୁରା ସବୁ ଇଏ ଚୁରମାର କରି ସବୁ ଟୋଟାଲ ନେଇଗଲା ଆଜ୍ଞା।
ମୁଁ ଖାଲି ସାଇଁ ସାଇଁ କରି ଆସିଲା ସେଇ ପିଲିବାକୁ। ଆମେ ବୋଲଛୁ କିସଟା ଆସୁଛି ରେ, ଧୂଆଁ ବାହାରୁଛି, ପବନଟା ନି ଆସୁଛି ବୋଲଛୁ।
ଆଉ ଏଠିକାର ପରିସ୍ଥିତି ଆମେ ସବୁ ଦେଖିଲୁ। ପରିସ୍ଥିତି ଦେଖିଲା ପରେ ଆଜି ଆମେ ସାହାଯ୍ୟ ପାଇଁ ଚୁଡ଼ା, ବିସ୍କୁଟ, ମହମବତୀ, କ୍ୟାଣ୍ଡେଲ ସବୁ ଧରିକିରି ଆସିଛୁ। ଆସିକିରି ସମସ୍ତଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛୁ।
ସମସ୍ତଙ୍କର ଘର ଦ୍ୱାର ଆଉ ନାହିଁ। ଯାହା ଚାଳ ଛପର ଥିଲା ସେସବୁ ଉଡ଼େଇ ନେଇଯାଇଛି, ଆଉ କିଛି ବି ନାହିଁ। ସରକାରଙ୍କର ଯେଉଁମାନେ ପାଇବା କଥା ସେମାନେ ବି ଘର ଦ୍ୱାର କିଛି ପାଇପାରି ନାହିଁ ଏପର୍ଯ୍ୟନ୍ତ ଯାଏଁ। ପ୍ରଶାସନ ପକ୍ଷରୁ ଆସିଥିଲା, କିନ୍ତୁ ଯେଉଁ ଜାଗାରେ ଦେବା କଥା ସେମାନେ ନ ଦେଇ ଅନ୍ୟ ଜାଗାରେ ସେମାନେ ତିରପାଲ ନା କ'ଣ କ'ଣ ଏସବୁ ପଲିଥିନ୍ ବଣ୍ଟନ କଲେ ବୋଲି ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆମ ସାହିରେ ଯେଉଁଠି ବିଶେଷ ଭାବରେ ଯାଇଛି ସେମାନେ କିଛି ପାଇପାରି ନାହିଁ।
ଆମର ବର୍ତ୍ତମାନ ହେଲା କି ଖାଇବା ପାଇଁ ବ୍ୟବସ୍ଥା ଚାଲିଛି, ରହିବାର ଯେଉଁ ବ୍ୟବସ୍ଥା ତାକୁ ଆମେ ଆସେସମେଣ୍ଟ କଲା ପରେ କାଲି ହିଁ, ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଷ୍ଟ ମାନେ ଗତକାଲି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗ ବି ଆମକୁ କଲ୍ କରିଥିଲେ 2-5 ମିନିଟ୍ ପୂର୍ବରୁ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ପ୍ରକାର ସାହାଯ୍ୟ ଦିଆଯିବ ପୁରା ଆପଣ ଡିସିସନ୍ ନିଅନ୍ତୁ, ପୁରା ଫୁଲି ସପୋର୍ଟ ରହିବ। ଗତ ବର୍ଷ ଆମେ ବିଷୟ ବି ହ୍ୟାଣ୍ଡେଲ୍ କରିଥିଲୁ ଆଉ ବିଷୟରେ 2 ଦିନ ଭିତରେ ପଇସା ଆସିଥିଲା। ଆମେ ଆଶା କରୁଛୁ ଏଠି ବି ଆଜି କାଲି ସମୟ ହେଇଛି ପୁରା 16-17 ଘଣ୍ଟା ହେଇଛି ଆଉ ପାଖାପାଖି 90% ଆମର ଆସେସମେଣ୍ଟ ସରିଯାଇଛି। ଆଉ ଘଣ୍ଟା 2 ଘଣ୍ଟା ଆସେସମେଣ୍ଟ ରିପୋର୍ଟ ପଠାଇଦେଲେ ଆମେ କାଲି ଆକାଉଣ୍ଟରେ ପଇସା ଛାଡ଼ିଦେବୁ।
ସନ୍ତୋଷ ମହାନ୍ତ କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ବର୍ତ୍ତମାନ ସ୍ଥିତି ଆପଣ ସେଠି କେମିତି ଦେଖୁଛନ୍ତି? ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ କିଭଳି ଭାବରେ ରହିଛନ୍ତି? ପ୍ରଶାସନ ତରଫରୁ ଆକ୍ଟିଭିଟିଜକୁ ଆପଣ କ'ଣ ଅନୁଭବ କରୁଛନ୍ତି?
ବିକ୍ରମ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଘୂର୍ଣ୍ଣିଝଡ଼ କରଞ୍ଜିଆ ବ୍ଲକର ସେ କିଆ କୁହନ୍ତୁ, ବଡ଼ା କୁହନ୍ତୁ କିମ୍ବା ପାଣପଶି, ଡୁମୁରିଆ ଆଦି ଅଞ୍ଚଳରେ ହେଇଛି, ସେଠି ଏମିତି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କାହିଁକି ନା ଯେତେ ସବୁ ଚାଳ ଛପର ଘର ଥିଲା, ସେ ଚାଳ ଛପର ଘର ଆଉ କାହାରି ନାହିଁ, ସମସ୍ତଙ୍କର କ୍ଷତିଗ୍ରସ୍ତ ହେଇଛି। ତ ଏବେ ଲୋକମାନେ ଯେମିତି ହଠାତ୍ ଆସିଛି, ଲୋକ ସ୍ତବ୍ଧ ହେଇଯାଇଛନ୍ତି କ୍ଷୟକ୍ଷତି ଦେଖିକି। ମାନେ ଏମିତି ହେଇଛି ସେ ଅଞ୍ଚଳ, ସେ ଲୋମ ଟାଙ୍କୁରା ଘଟଣା ହୋଇଛି। ମାନେ ସେ ରୋଷେଇ ଘରେ ସବୁ ସରଞ୍ଜାମ ପଡ଼ିଛି, କାହାର ମାନେ ବେଡରୁମରେ ପାଣି ପଡ଼ିଛି, କାହାର ଧାନ ସେ ବର୍ଷା କାଳବୈଶାଖୀରେ ବତୁରି ଯାଇଛି। ସବୁଠୁ ବଡ ଘଟଣା ଏଠି ହେଇଛି, ସେ ତ ଗଲା ତାଣ୍ଡବ ଯୋଉ ରଚିଲା, ତାରପରେ କାଳବୈଶାଖୀ ରାତିରେ ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ପ୍ରବଳ ବର୍ଷା ହେଇଛି। ସେ ବର୍ଷାଟା ଅଧିକ କ୍ଷତି ପହଞ୍ଚେଇ ଦେଇଛି।
ସନ୍ତୋଷ, ଆମକୁ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ କଥା କୁହାଯାଉଛି ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତ ସହାୟତାର ହାତ ବଢ଼େଇଛନ୍ତି, କିନ୍ତୁ ପ୍ରଶାସନ ଯେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, କିଛି ଲୋକ ପାତର ଅନ୍ତରର ଅଭିଯୋଗ ଆଣୁଛନ୍ତି ଯେ ସମସ୍ତ କ୍ଷତିଗ୍ରସ୍ତଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁଛି ତ?
ହଁ ବିକ୍ରମ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଯେ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲୁ, ଯୋଉ ଯୋଉ ଗାଁରେ କ୍ଷତିଗ୍ରସ୍ତ ହେଇଛି ସେ ଗାଁ ମାନଙ୍କୁ ପହଞ୍ଚିଥିଲୁ। କିନ୍ତୁ ଗାଁରେ ଦେଖାଯାଉଛି ଗୋଟେ ଅସନ୍ତୋଷର ଗୋଟେ ବାତାବରଣ ସୃଷ୍ଟି ହେଇଯାଇଛି। ମାନେ ପ୍ରଶାସନ ଯେଭଳି ଭାବରେ ଲୋକମାନଙ୍କୁ ସହଯୋଗର ହାତ ବଢେଇବା କଥା କିମ୍ବା ରିଲିଫ ସାମଗ୍ରୀ ହଉ ଯାହା ଦେବା କଥା, ସେଥିରେ ପାତର ଅନ୍ତର ହଉଥିବା ଅଭିଯୋଗ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସେଠିକାର ଯୋଉ ଲୋକ ସେ କହୁଛନ୍ତି ଯେ ଯାହାର ଛାତ ଘର ଅଛି ତାଙ୍କୁ ପଲିଥିନ ଦିଆହଉଛି, କିନ୍ତୁ ଯାହାର ଚାଳ ଛପର ଉଡ଼ିଛି ତାଙ୍କୁ ପଲିଥିନଟେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏମିତି ସବୁ ଅଭିଯୋଗ ଆସୁଛି। କିନ୍ତୁ ଆଗାମୀ ଦିନରେ ପ୍ରଶାସନ ତାକୁ ଗୁରୁତ୍ୱର ସହିତ ନେଇ
ଯଦି ଏ ଘଟଣା ବା ଏ ଅଭିଯୋଗର ସତ୍ୟତା ଥାଏ ତାହେଲେ ସାଂଘାତିକ। ଯଦି ସତ୍ୟତା ଥାଏ ତାହେଲେ ଆମେ ଅନୁରୋଧ କରିବୁ ପ୍ରଶାସନକୁ ଯେ ଏଭଳି ଦୁଃଖଦ ସମୟରେ ଲୋକଙ୍କର ପାତର ଅନ୍ତର ନୀତି ଆପଣାଇବା ଆଦୌ ଉଚିତ ନୁହେଁ। ସବୁ କ୍ଷତିଗ୍ରସ୍ତଙ୍କୁ ବା ସମସ୍ତ କ୍ଷତିଗ୍ରସ୍ତଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ ମିଳିପାରିବ, ବର୍ତ୍ତମାନ ସମୟରେ ଯେତେବେଳେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, କିଭଳି ଭାବରେ ସେମାନେ ଅଣ୍ଟା ସଳଖି ଛିଡ଼ା ହେବେ, ଘର ଖଣ୍ଡିଏ କରିବେ, ପ୍ରଥମେ ପ୍ରାଥମିକ ଦାୟିତ୍ୱ ପ୍ରଶାସନ ଯେ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, କିଭଳି ଆହାର ପହଞ୍ଚା ଯାଇପାରିବ, ଏ ଦିଗରେ ଆଦୌ ପାତର ଅନ୍ତର କରାଯିବା ଉଚିତ ନୁହେଁ। ଯଦି ଅଭିଯୋଗରେ ସତ୍ୟତା ଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ କେତେ ଭୟଙ୍କର ଥିଲା ଗତକାଲି ଏ ଘୂର୍ଣ୍ଣିଝଡ଼ର ଦୃଶ୍ୟ। ଆପଣ ଦେଖନ୍ତୁ, 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ଅନେକ ଲୋକଙ୍କର ଘର ଭାଙ୍ଗିଛି, ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଚାଳ ଛପର ଘର ଉଡ଼ି ଯାଇଛି ଏବଂ ସଞ୍ଚିତ ଥିବା ବର୍ଷକର ଆହାର ମଧ୍ୟ ଲୋକଙ୍କର ଧୋଇ ଯାଇଛି ଇଏ ଘୂର୍ଣ୍ଣିଝଡ଼ରେ। ପ୍ରକୃତିର ତାଣ୍ଡବ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ମିଳିଛି, ନିଶ୍ଚିତ ଭାବରେ ପ୍ରଶାସନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସନ୍ତୋଷ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।
3:30 ଭିତରେ ଷ୍ଟାର୍ଟିଂ ହେଲା ପବନଟା, ହାଲକା ପବନ, ମାନେ 3:30 ଭିତରେ ଷ୍ଟାର୍ଟିଂ ହେଲା। ତାପରେ 3:30 ଭିତରୁ ଆଜ୍ଞା 4ଟା ବାଜତେ ଆଉ 4-5 ମିନିଟ୍ ହେଇ ସେତିକି ଭିତରେ ମାନେ ପୁରା ତାକୁ ପୁରା ବଡ଼ ହେଇକରି ପୁରା କଳା ହେଇକରି ପୁରା ଇଏ ଭଳିଆ ଆସିଲା ଆଜ୍ଞା। ପୁରା ସେଆଡ଼ୁ କିଛି ମଣିଷ ଫଣିଷ କିଛି ଆଉ ଦେଖାଗଲାନି ସେତେବେଳେ, ପୁରା ଇଏ ରେଞ୍ଜରେ ଆସିଲା। ତାକୁ ପୁରା ଭାଙ୍ଗିକିରି ସେତେବେଳେ ଆଜ୍ଞା ପୁରା ସବୁ ଭାଙ୍ଗିକିରି ପୁରା ସବୁ ଇଏ ଚୁରମାର କରି ସବୁ ଟୋଟାଲ ନେଇଗଲା ଆଜ୍ଞା।
ମୁଁ ଖାଲି ସାଇଁ ସାଇଁ କରି ଆସିଲା ସେଇ ଫିଲ୍ଡ ପାଖକୁ। ଆମେ ବୋଲଛୁ କିସଟା ଆସୁଛି ରେ, ଧୂଆଁ ବାହାରୁଛି, ପବନଟା ନି ଆସୁଛି ବୋଲଛୁ।
ଆଉ ଏଠିକାର ପରିସ୍ଥିତି ଆମେ ସବୁ ଦେଖିଲୁ। ପରିସ୍ଥିତି ଦେଖିଲା ପରେ ଆଜି ଆମେ ସାହାଯ୍ୟ ପାଇଁ ଚୁଡ଼ା, ବିସ୍କୁଟ, ମହମବତୀ, କ୍ୟାଣ୍ଡେଲ ସବୁ ଧରିକିରି ଆସିଛୁ। ଆସିକିରି ସମସ୍ତଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛୁ।
ସମସ୍ତଙ୍କର ଘର ଦ୍ୱାର ଆଉ ନାହିଁ, ଯାହା ଚାଳ ଛପର ଥିଲା ସେସବୁ ଉଡ଼େଇ ନେଇଯାଇଛି, ଆଉ କିଛି ବି ନାହିଁ। ସରକାରଙ୍କର ଯେଉଁମାନେ ପାଇବା କଥା ସେମାନେ ବି ଘର ଦ୍ୱାର କିଛି ପାଇପାରି ନାହିଁ ଏପର୍ଯ୍ୟନ୍ତ ଯାଏଁ। ପ୍ରଶାସନ ପକ୍ଷରୁ ଆସିଥିଲା, କିନ୍ତୁ ଯେଉଁ ଜାଗାରେ ଦେବା କଥା ସେମାନେ ନ ଦେଇ ଅନ୍ୟ ଜାଗାରେ ସେମାନେ ତିରପାଲ ନା କ'ଣ କ'ଣ ଏସବୁ ପଲିଥିନ୍ ବଣ୍ଟନ କଲେ ବୋଲି ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆମ ସାହିରେ ଯେଉଁଠି ବିଶେଷ ଭାବରେ ଯାଇଛି ସେମାନେ କିଛି ପାଇପାରି ନାହିଁ।
ଆମର ବର୍ତ୍ତମାନ ହେଲା କି ଖାଇବା ପାଇଁ ବ୍ୟବସ୍ଥା ଚାଲିଛି, ରହିବାର ଯେଉଁ ବ୍ୟବସ୍ଥା ତାକୁ ଆମେ ଆସେସମେଣ୍ଟ କଲା ପରେ କାଲି ହିଁ ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଷ୍ଟ ମାନେ ଗତକାଲି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗ ବି ଆମକୁ କଲ୍ କରିଥିଲେ 2-5 ମିନିଟ୍ ପୂର୍ବରୁ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ପ୍ରକାର ସାହାଯ୍ୟ ଦିଆଯିବ ପୁରା ଆପଣ ଡିସିସନ୍ ନିଅନ୍ତୁ, ପୁରା ଫୁଲି ସପୋର୍ଟ ରହିବ। ଗତ ବର୍ଷ ଆମେ ବିଷୟ ବି ହ୍ୟାଣ୍ଡେଲ୍ କରିଥିଲୁ, ଆଉ ବିଷୟରେ 2 ଦିନ ଭିତରେ ପଇସା ଆସିଥିଲା। ଆମେ ଆଶା କରୁଛୁ ଏଠି ବି ଆଜି କାଲି ସମୟ ହେଇଛି ପୁରା 16-17 ଘଣ୍ଟା ହେଇଛି, ଆଉ ପାଖାପାଖି 90% ଆମର ଆସେସମେଣ୍ଟ ସରିଯାଇଛି। ଆଉ ଘଣ୍ଟା 2 ଘଣ୍ଟା ଆସେସମେଣ୍ଟ ରିପୋର୍ଟ ପଠାଇଦେଲେ ଆମେ କାଲି ଆକାଉଣ୍ଟରେ ପଇସା ଛାଡ଼ିଦେବୁ।